ରାତାରାତି କୋଟିପତି ହେଲେ ଦୁଇ ଛାତ୍ର। ଜଣଙ୍କ ଖାତାରେ ୯ କୋଟି ତ ଅନ୍ୟ ଜଣଙ୍କ ଖାତାରେ ୫ କୋଟି ଆସିଲା। ତାପରେ ଯାହା ଘଟିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆପଣ ଶୋଇଥିବେ ଏବଂ ହଠାତ୍ ସକାଳେ ଉଠିଲା ବେଳକୁ ଆପଣଙ୍କ ଫୋନରେ ଗୋଟିଏ ମେସେଜ ଆସିବ ଯେ ଆପଣଙ୍କ ଖାତାରେ ୯,৯৯,৯৯,০০৯ ଟଙ୍କା ଜମା ହୋଇଛି। ତେବେ ଏହା ଦେଖି ଆପଣଙ୍କ ହୋସ୍ ଉଡ଼ିଯିବ। ଆପଣଙ୍କ ମସ୍ତିଷ୍କରେ ନାନା ପ୍ରକାରର ପ୍ରଶ୍ନ ଉଠିବ ଯେ ଏତେ ଧନରାଶି ଆସିଲା କେଉଁଠୁ? ବନ୍ଧୁଗଣ, ଏପରି ଦିଲ୍ଲୀରେ ରହୁଥିବା ଜଣେ ଯୁବକ, ଯିଏକି ଜାହାଙ୍ଗୀରପୁରା ଅଞ୍ଚଳରେ ରୁହନ୍ତି ଏବଂ ଗୋଟିଏ ମୋବାଇଲ ଦୋକାନରେ କାମ କରନ୍ତି। ପିଲାଟିର ନାମ ବିନୋଦ। ସେ ନିଜର ସେଭିଂ ଆକାଉଣ୍ଟ ଜାହାଙ୍ଗୀରପୁରାର ଏସ୍ବିଆଇ ବ୍ରାଞ୍ଚରେ ଖୋଲାଇଛନ୍ତି। ଅଚାନକ ତାଙ୍କ ପାଖରେ ଏଭଳି ମେସେଜ ଆସିଥିଲା। ତାଙ୍କର ହୋସ୍ ଉଡ଼ିଗଲା। ଏହି ଖବର ତାଙ୍କ ଆଖପାଖ ଅଞ୍ଚଳରେ ମଧ୍ୟ ବ୍ୟାପିଗଲା। ସେ ହଠାତ୍ ବ୍ୟାଙ୍କ ଗଲେ ଏବଂ ସେଠାରେ ଯାଇ ପଚାରିଲା ବେଳକୁ ବ୍ୟାଙ୍କ ଦ୍ୱାରା ତାଙ୍କ ଆକାଉଣ୍ଟ ବନ୍ଦ କରିଦିଆଯାଇଛି। ସେ ବ୍ୟାଙ୍କରେ ଏହି ସମ୍ବନ୍ଧରେ ପଚାରିଲା ବେଳକୁ ତାଙ୍କୁ ଏହି ସମ୍ବନ୍ଧରେ କିଛି କୁହାଗଲା ନାହିଁ। ଏ ଭୁଲ ପ୍ରଥମ ଥର ପାଇଁ ହୋଇନାହିଁ। ଏପରି ଆଉ ଜଣେ ଛାତ୍ରଙ୍କ ସହ ମଧ୍ୟ ହୋଇସାରିଛି। ଉତ୍ତରପ୍ରଦେଶରେ ରହୁଥିବା +2 ଶ୍ରେଣୀର ଛାତ୍ରଙ୍କ ପାଖରେ ମଧ୍ୟ 5,55,55,555 ଟଙ୍କା ଜମା ହୋଇଥିଲା। ସେ ତାଙ୍କ ବାପାଙ୍କ ଫୋନ୍ ନମ୍ବର ଦେଇ ଆକାଉଣ୍ଟ ଖୋଲିବାରୁ ତାଙ୍କ ବାପାଙ୍କ ପାଖକୁ ମେସେଜ ଯାଇଥିଲା। ଉଭୟ ମଧ୍ୟ ବ୍ୟାଙ୍କକୁ ଯାଇ ପଚାରିବା ପୂର୍ବରୁ ତାଙ୍କ ଆକାଉଣ୍ଟ ବ୍ଲକ୍ କରାଯାଇଥିଲା। ତିନୋଟି କଣ୍ଡିସନ ଯୋଗୁଁ ଏପରି ହୋଇଥାଏ। ପ୍ରଥମ କଣ୍ଡିସନ ହେଉଛି ଯେ କେହି ଜଣେ ଧୋକାରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଦେଇଛନ୍ତି। ଦ୍ୱିତୀୟ କଣ୍ଡିସନ ହେଉଛି ବଡ଼ ବଡ଼ କର୍ପୋରେଟର ସେକ୍ଟରରେ ଲୋକ ନିଜ କଳା ଧନକୁ ବଞ୍ଚାଇବା ପାଇଁ ଏପରି କରିଥାନ୍ତି। ତୃତୀୟ କଣ୍ଡିସନରେ ବ୍ୟାଙ୍କ ଦ୍ୱାରା ଭୁଲ ବଶତଃ ଆପଣଙ୍କ ଆକାଉଣ୍ଟକୁ ଚାଲିଯାଇଛି। ବନ୍ଧୁଗଣ, ଏସବୁରେ ଯଦି ଆପଣଙ୍କ ପାଖକୁ ଆସିଥିବା ସେ ଟଙ୍କା ଗୁଡ଼ିକୁ ଖର୍ଚ୍ଚ କରିଦିଅନ୍ତି, ତେବେ ଆପଣଙ୍କୁ ତାହା ଫେରସ୍ତ ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣ ଫେରସ୍ତ ନ କରନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ କଠୋର ନିଷ୍ପତ୍ତି ଶୁଣାଇବ ଏବଂ ଆପଣ ଟଙ୍କା ବ୍ୟାଙ୍କ ନିର୍ଦ୍ଧାରିତ କରିଥିବା ସମୟସୀମା ମଧ୍ୟରେ ଫେରସ୍ତ ନ କରିଲେ ଆପଣଙ୍କୁ ଜେଲ୍ ମଧ୍ୟ ଯିବାକୁ ହେବ। ଏଣୁ ଯଦି ଆପଣଙ୍କ ସହିତ ଏଭଳି ହୋଇଛି, ତେବେ ଧ୍ୟାନ ରଖନ୍ତୁ, କେବେ ସେ ପଇସାକୁ କାଢ଼ି ଖର୍ଚ୍ଚ କରନ୍ତୁ ନାହିଁ। Bureau report, Odia express.